ଦେଖୁନ୍ ଇ ଦୃଶ୍ୟ ଆଜ୍ଞା, ଏ ଦୃଶ୍ୟ ହେଉଛି ଆଜ୍ଞା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ବିଜେପୁରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବିଜେପୁର ଆସିକରି କହିଥିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ମୋର୍ ନିର୍ବାଚନ ମଣ୍ଡଳୀ ଆଉ ତାର ବିକାଶ ସବୁ ମୁଇଁ କର୍ମି ବୋଲିକରି। କିନ୍ତୁ ବାସ୍ତବିକ ଚିତ୍ର ଦେଖୁନ୍, କାହିଁ ସେ ବିଜେପୁର ବାଇ ଇଲେକ୍ସନ୍ ସମୟାନୁ ଯେନ୍ ପ୍ରତିଶ୍ରୁତି ମାନେ ମିଳିଥିଲା, ରୋଡ଼ ରାସ୍ତା ହେବା, ଅନେକ ଜିନିଷ ହେବା, ବିକାଶ ହେବା, ହେଲେ ଇନ ଚିତ୍ର ଦେଖୁନ୍ ଆଜ୍ଞା, ରାସ୍ତା କେନ୍ତା ରାସ୍ତାରେ ଲୋକେ ଯିବା ଆସବାର କରୁଛନ୍ ଆଉ ଏ ରାସ୍ତା ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ଆଜ୍ଞା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଡ଼ା ପଞ୍ଚାୟତ ଚେରଙ୍ଗାମୁଣ୍ଡା ଗାଁର ଦୃଶ୍ୟ। ଆଉ ରାସ୍ତାର ଦୃଶ୍ୟ ଦେଖୁନ୍ କେନ୍ ପ୍ରକାର ଅବସ୍ଥା ହେଇଯାଇଛି ଯେ। ଆଉ ଇ ରାସ୍ତାରେ ପାଖାପାଖି 5 ଖଣର ଗାଁର ଲୋକ ନିର୍ଭର କରସନ୍। 2 କିଲୋମିଟର ରାସ୍ତା ଲାଗି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ବଲଣ୍ଡା, ପ୍ରଧାନମାଲ, ଲିଟିପାଲି, ଅଏଲପୁର ଏନ୍ତା ଭାବେ ପାଖର ଆଖର ଗାଁ ଲୋକ ଇ ରାସ୍ତା ଉପରେ ନିର୍ଭର କରସନ୍। ବାରମ୍ବାର ପ୍ରଶାସନକେ କହିଲେ ନ ହେଲେ କିଏ ନାଇଁ ଶୁଣବାର୍। ସକାଳ ପାଇଲେ କି ଇ ରାସ୍ତା ଦେଇକିରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯାଏସନ୍, କଲେଜ ଯାଏସନ୍। ତାର୍ ସାଙ୍ଗେ ଇ ରାସ୍ତାରେ ପ୍ରାୟ ଟ୍ରାକ୍ଟର ବେଲ୍ ବାହାରୁଥିବାର ଲୋକେ କହିଛନ୍। ହେଲେ ରାସ୍ତାର ଅବସ୍ଥା ଦେଖୁନ୍, ବର୍ଷା ମାସେ ଇ ରାସ୍ତାର ଅବସ୍ଥା କେନ୍ତା ହେବା ଆପଣମାନେ ଚିନ୍ତା କରୁନ୍। ଇ ରାସ୍ତାର ସମସ୍ୟାକେ ନେଇକରି ଗାଁର ଲୋକ ସରପଞ୍ଚ ଠାନୁ ମୂଲ କରିକରି ପ୍ରଶାସନ ସମସ୍ତଙ୍କୁ ଜନେଇ ସାରିଲେନ, ହେଲେ କିଏ ନାଇଁ ଶୁଣବାର ବୋଲି ଗାଁର ଲୋକ ଅଭିଯୋଗ କରୁଛନ୍। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କର୍ ନିର୍ବାଚନ ମଣ୍ଡଳୀ ବିଜେପୁରରେ ଏନ୍ତା ସମସ୍ୟା ଲାଗି ରହୁଛେ, ପାଖାପାଖି 23 ବର୍ଷର ସରକାର ଥାଇକିରି ଯଦି ଗାଁକେ ରାସ୍ତା ହେଇ ନାଇଁ ପାରବାର୍, ପିଚୁ ରାସ୍ତା ହେଇ ନାଇଁ ପାରବାର୍, ତ ଇନୁ ଆପଣମାନେ ଚିନ୍ତା କରୁନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ହଉଛେ ଆଉ ମୁଖ୍ୟମନ୍ତ୍ରୀ କେତେ ନିର୍ବାଚନ ମଣ୍ଡଳୀକେ ଧ୍ୟାନ ଦଉଛନ୍।
ମୁଇଁ ଚେରଙ୍ଗାମୁଣ୍ଡା, ମୋର୍ ନାଁ ବସୁଦେବ ଭୁଏ। ମୋର୍ ଛୁଆଟେ ବି ସ୍କୁଲ ଯାଉଛେ ଏଇ ବାଟୁ, ସବୁବେଲେ ଆନା ଜାନା କରୁଛେ, କିନ୍ତୁ ଟ୍ରାକ୍ଟର ବାଲେ ଏଇଟା ଟୋଟାଲ୍ ମାନବାର୍ ନାଇଁ। ଯେତେ ମନା କଲେ ବି ସେ ବାରମ୍ବାର ନାଇଁ ମାନବାର୍। ବରକସା ଟ୍ରାକ୍ଟର ମାନେ ନଉଛନ୍, ଆମକୁ ଦେଖିଲେ ଆଉ ଟିକେ ଟିକେ ଚଲେଇ ଦଉଛନ୍। ଆମର୍ ଦେହ ମୁଡ଼ା ବି କାଦ ଚିକଲ ବାଜି ଯାଉଛେ। ଆମେ କହିଲେ ବି ଆମର୍ କଥା ସେ କିଛି ଶୁଣବାର୍ ନାଇଁ। ଇଟା ଯଦି ଏନ୍ତା ନିୟମ ହେସି ରାସ୍ତାକେ ଆପଣମାନେ ଦେଖୁନ୍, ଆର୍ ଏନ୍ତା ଯଦି ହେସି ବୋଇଲେ ଆପଣମାନେ ଏଥିର୍ ଜାଣା ଗୁଟେ ଫଇସଲାଟେ କରୁନ୍।
ଆମର ଗ୍ରାମ ପଞ୍ଚାୟତର ଲାମୁଣ୍ଡାର ସରପଞ୍ଚକେ ବି ଜଣାନୁ ଆଜ୍ଞା, ଆମର କଥା କିଏ ନାଇଁ ଶୁଣବାର୍ ଆଜ୍ଞା। ଏ ରାସ୍ତାଟା ଦେଖୁନ୍ ଏତେ ଖରାପ ହେଲାନ ଯେ ଇ ବାଟେ ହଜାର ହଜାର ଲୋକ ବି ଲିଟିପାଲି, ସାତବନ୍ଧ, ଜୁଖିପାଲି ଯାହା ବି ଅଛନ୍ ଏ ବାଟେ ବି ଯା ଆସ କରୁଛନ୍, କିନ୍ତୁ ଏ ରାସ୍ତାରେ କିଏ ନଜର ନାଇଁ ଦେବାର୍ କି ଧ୍ୟାନ ନାଇଁ ଦେବାର୍ ଆଜ୍ଞା। ଦେଖୁନ୍ ଆଜ୍ଞା, ଏଇଟା କାଦୁଅ ହଲ୍ଲି କରିକି ହିଟି ପଡ଼ିବି ଲୋକ।
ଖାଲି ଟ୍ରାକ୍ଟର ଦୌଡ଼ଉଛନ୍ ବଲ।
ମୋର୍ ନାଁ ଅମୃତଲାଲ ମାଝୀ, ମୁଇଁ ଚେରଙ୍ଗାମୁଣ୍ଡାର ବାସିନ୍ଦା ଆଏ ଆଜ୍ଞା। ଇଟା ସରପଞ୍ଚକେ, ଜିଲ୍ଲା ପ୍ରଶାସନ ସବୁକୁ ଜଣାଲ ଆଜ୍ଞା। ଏ ରାସ୍ତାଟା କେତେବେଳେ 2 ବରଷ ହେଲାନ ଠିକ୍ ନି ହେବାର୍, ହେ ରାସ୍ତାକେ ହେ ରାସ୍ତା ହିସାବେ ପଡ଼ିଛେ। ଦେଖୁନ୍ ଇ ବାଟେ ମୁଇଁ ସାଇକେଲ ନେଇ ନି ପାରିଲି ଯେ ଆଜ୍ଞା, ଏଇଟା ଚାଲତେ ଯିବାର ଯାଆସ ପଡ଼ୁଛି। ଇଟା ଦେଖବାର୍ କଥା ଇଏ ପ୍ରଶାସନ ରାସ୍ତାଟା କିଛି ଗୋଟେ ହଉ ବୋଲେ ଆମର ଏଇଟା ଗୋଟେ ଆଶା ଏ। ଗ୍ରାମବାସୀ ସମସ୍ତେ ବି ଚାହୁଁଛୁ, ଲାମୁଣ୍ଡା ଗ୍ରାମ ପଞ୍ଚାୟତ ବି ସମସ୍ତେ ଚାହୁଁଛନ୍ ଭଲ୍ ହେତା ଏଇଟା ରାସ୍ତାଟା। ଛୁଆ ସ୍କୁଲ ପିଲା ଅନେକ ହିସାବେ ଚଲାଚଳ କରୁଛନ୍ ଏଇଟା।
ମୁଣ୍ଡା ଆମେ ଲାମୁଣ୍ଡା ଯିବି ଲୋକ ସକାଳ ପାଇଲେ ଆମେ ଲାମୁଣ୍ଡାକେ ଯାଏସୁଁ, କିନ୍ତୁ ଇ ରାସ୍ତା ଯେନ୍ତା ହେଇଛେ ସାତବନ୍ଧ ବାଟୁ କିନ୍ଦ୍ରିକି ଯାଉଛୁ ଏମର୍ଜେନ୍ସି।
10 କିଲୋମିଟର ପଡୁଛେ।
ହଁ, ହେନ୍ତେ 5-7 କିଲୋମିଟର କିନ୍ଦ୍ରିକି ଯିବାକୁ ପଡୁଛି। ଇ ରାସ୍ତା ଏନ୍ତା ହେଇଛେ ତାର ମାନେ ଦରକାର ପଡ଼ିଲେ ଆମ୍ବୁଲାନ୍ସ ତ ଅଲଗା କଥା, ଚାଲିକିରି ବି ଯାଇନି ହେବାର୍। ସ୍କୁଲ ଛୁଆ ତ ଯାଉଛନ୍, ଡେଲି ଯାଉଛନ୍, ଚାଲିକିରି ଯାଇନି ହେବାର୍, ଆଠେ ଲେଖା କାଦୁଅ ହେଇଛି। ବୋଇଲେ ପ୍ରଶାସନକେ ଅନୁରୋଧ ଯେ ଜଲ୍ଦି ରାସ୍ତାକେ କରୁ ଆଉ ତାର ସୁବିଧାଟେ କରୁ। ଆଉ।
23 ବର୍ଷ ହେଲା ଓଡ଼ିଶାରେ ବିଜେଡ଼ି ସରକାର ରହିଛେ, ଆଉ 23 ବରଷ ଭିତରେ ଯଦି ଇ ରାସ୍ତାଟା ପିଚୁ ହେଇ ନାଇଁ ପାରିଲା ତାନୁ ଆଉ ଦୁଃଖର କଥା କିଛି ନାଇଁନ। ଆଉ ଇ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟିକା ଅଛନ୍ ଆଉ ସେ ବର୍ତ୍ତମାନ ସେ ମନ୍ତ୍ରୀ ବି ଅଛନ୍, ମନ୍ତ୍ରୀ ରୀତା ସାହୁଙ୍କ ନିର୍ବାଚନ ମଣ୍ଡଳୀ ଦୃଶ୍ୟ। ଲୋକେ ଚାହୁଁଛନ୍ ଇ ରାସ୍ତା ଖୁବ୍ ଜଲ୍ଦି ପିଚୁ ହଉ, ଇ ରାସ୍ତାକେ ଖୁବ୍ ଜଲ୍ଦି ମରାମତି କରାଯାଉ, ଯଦ୍ୱାରା ଲୋକେ ଉପକୃତ ହେଇପାରବେ, ଭଲସେ ଯାଆସ କରିପାରବେ। ଇଟା ଲୋକଙ୍କର ଦାବି ରହିଛେ। ତ ଦେଖବାର୍କେ ବାକି ରହିଲା ଯେ କେଭେ ସରକାର ଆର୍ ପ୍ରଶାସନ ଇ ରାସ୍ତା ଉପରେ ଧ୍ୟାନ ଦଉଛନ୍, ଇ ରାସ୍ତା କାମ ମରାମତି ହଉଛେ, ଇ ରାସ୍ତା କେଭେ ପିଚୁ ହେବା ସେଟା ସମୟ ହିଁ କହେବା। Bureau report, Bargarh TV।